ଟଙ୍କଧରଙ୍କଠୁ ଟଙ୍କାଏ ଟଙ୍କାଏ କରି ହିସାବ ନେବେ ଦୀପାଳି ଦାସ। ପରାଜୟ ପରେ ଯେତେ ବୁଝାଇଲେ ବି ମନ ବୁଝୁନି। ପ୍ରଥମେ ନିର୍ବାଚନ କମିଶନ ଆଉ ତାପରେ ଯାଇଥିଲେ ହାଇକୋର୍ଟ। ନିଜର ପୂର୍ବ ପଦବୀ ଫେରି ପାଇବାକୁ ଜୋରଦାର କରୁଛନ୍ତି କସରତ। ପୁନର୍ବାର ଇଭିଏମ୍ ଗଣତି ପାଇଁ ଭରିଥିଲେ ମୋଟା ଅଙ୍କର ଟଙ୍କା। ଏବେ ହାଇକୋର୍ଟରେ ହାଜର ପାଇଁ ନୋଟିସ୍, ଖୁସିରେ ଗଦଗଦ ଦୀପାଳି। ଟଙ୍କଧରଙ୍କ ପଦ ଉପରେ ଲାଗି ଲାଗି କାହା ନଜର ନା ଭାଗ୍ୟରେ ଗ୍ରହ ଗୁଡ଼ିକ ଏପଟେ ସେପଟେ ହେଉଛନ୍ତି? ହଁ ଆଜ୍ଞା, ଏକଥା ଆମେ କହୁନୁ, ଏକଥା ଖୋଦ୍ ଜନତାଙ୍କ ମନରେ ଚର୍ଚ୍ଚା, ଆଉ ଯାହାକୁ ନେଇ ପୁଣି ସରଗରମ ହେଉଛି ଦୀପାଳି ଆଉ ଟଙ୍କଧରଙ୍କ ପ୍ରସଙ୍ଗ। ହଁ ଦର୍ଶକ ବନ୍ଧୁ, ଚଳିତ 2024 ନିର୍ବାଚନରେ ପରାଜୟକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଝାରସୁଗୁଡ଼ାର ପୂର୍ବତନ ବିଧାୟିକା ତଥା ଚଳିତ ନିର୍ବାଚନରେ ବିଜେଡି ବିଧାୟିକା ପ୍ରାର୍ଥୀ ଦୀପାଳି ଦାସ। ଆଉ ଯାହାକୁ ନେଇ ପୁଣି ଚର୍ଚ୍ଚାକୁ ଆସିଛନ୍ତି ଦୀପାଳି ଦାସ। ନିର୍ବାଚନରେ ହାରିବା ପରେ ଦୀପାଳି ଆଣିଥିଲେ ଅଭିଯୋଗ। ଖୁବ୍ କମ୍ ବ୍ୟବଧାନ ଭୋଟରେ ଟଙ୍କଧର ଦୀପାଳିଙ୍କ ଠାରୁ ଜିତିବା ପରେ ଇଭିଏମ୍ ଟ୍ୟାମ୍ପରିଂ ନେଇ ଅଭିଯୋଗ ଆଣିବା ସହ ପୁଣି ଭୋଟ କାଉଣ୍ଟିଂ କରିବାକୁ ଇଲେକ୍ସନ କମିଶନଙ୍କୁ ନିବେଦନ କରିଥିଲେ ଦୀପାଳି। ତେବେ ଘଟଣା ମୁତାବକ 2024 ସାଧାରଣ ନିର୍ବାଚନରେ ଝାରସୁଗୁଡ଼ାରେ ଭାଜପା ପ୍ରାର୍ଥୀ ଟଙ୍କଧର ବିଜେତା ହୋଇଥିଲେ। ସେ ଦୀପାଳି ଦାସଙ୍କୁ 1322 ଖଣ୍ଡ ଭୋଟରେ ହରାଇଥିଲେ। ହେଲେ ଏହାର ଫଳାଫଳରେ ଅସନ୍ତୋଷ ପ୍ରକାଶ କରି ଦୀପାଳି ଇଭିଏମ୍ ଯାଞ୍ଚ ଏବଂ ଭେରିଫିକେସନ ଲାଗି ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ ଆବେଦନ କରିଥିଲେ। ଏହାକୁ ନିର୍ବାଚନ କମିଶନ ଗ୍ରହଣ କରିଛନ୍ତି। ତେବେ ଝାରସୁଗୁଡ଼ା 13 ପୋଲିଂ ଷ୍ଟେସନ ଇଭିଏମ୍ ଯାଞ୍ଚ ଲାଗି ଅନୁମତି ମଧ୍ୟ ମିଳିସାରିଛି। ତେବେ ଏଠାରେ କଥା ଉଠୁଛି, ବଦଳିଯିବ କି ଇଭିଏମ୍ ଗଣତି? ସତରେ କଣ କିଛି ହେରଫେର ହୋଇଥିଲା ଅବା କିଛି ତ୍ରୁଟି ରହିଥିଲା କି? କିନ୍ତୁ ସେ ସମୟରେ ପ୍ରଥମେ ଦୀପାଳିଙ୍କ ଏପରି ଅଭିଯୋଗ ପରେ ମୁହଁ ଖୋଲିଥିଲେ ଟଙ୍କଧର ଏବଂ କହିଥିଲେ, ଜନତାଙ୍କ ରାୟକୁ ସମ୍ମାନ ଦେବା ଉଚିତ ଆଉ ଗଣତନ୍ତ୍ର କାହାର ଜାଗିର ନୁହେଁ। ଜନତା ଚାହିଁଲେ ପରିବର୍ତ୍ତନ ହେଲା ଏବଂ ପୁନର୍ବାର ମନ ବୁଝିଲାନି ଦୀପାଳିଙ୍କର। ତାପରେ ସିଧା ସିଧା ଉପର ପାହାଚ। ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ଫଳାଫଳକୁ ଚ୍ୟାଲେଞ୍ଜ କରି ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଭାଜପା ବିଧାୟକ ଟଙ୍କଧର ତ୍ରିପାଠୀ ମିଥ୍ୟା ନିର୍ବାଚନୀ ସତ୍ୟପାଠ ଦାଖଲ କରିଥିବା ସେ ଅଭିଯୋଗ କରିଥିଲେ। ଆଉ ଏବେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀଙ୍କୁ ହାଇକୋର୍ଟ ନୋଟିସ୍ ଜାରି କରିଛି, ଯେଉଁଥିରେ ସେପ୍ଟେମ୍ବର 23 ତାରିଖରେ ଟଙ୍କଧରଙ୍କୁ କୋର୍ଟରେ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ନିର୍ବାଚନ ପୂର୍ବରୁ ସତ୍ୟପାଠରେ ଅପରାଧିକ ମାମଲା ଲୁଚାଇଥିବା ଅଭିଯୋଗ ହୋଇଥିଲା। ଏହାପରେ ଟଙ୍କଧର ନିଜ ସତ୍ୟପାଠରେ ନିଜ କ୍ରାଇମ ରେକର୍ଡ ନେଇ କିଛି ଉଲ୍ଲେଖ କରିନଥିଲେ ବୋଲି ଦୀପାଳି ଅଭିଯୋଗ ବାଢ଼ି କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତେବେ ଟଙ୍କଧର ଆଉ ଦୀପାଳିଙ୍କ ପ୍ରସଙ୍ଗ କେଉଁ ମୋଡ଼ ନେଉଛି ଆଉ କାହାର ଜିତାପଟ ବା ବିଜୟ ହେଉଛି, ତାହା ସାଧାରଣରେ ଚର୍ଚ୍ଚା। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।